ସାଙ୍ଗମାନେ, ଆଜି ଚାଲନ୍ତୁ ଯିବା ବାଦାମ ଚୋରି କରି ପୋଡ଼ିକି ଖାଇବା, କଞ୍ଚା ବାଦାମ। ପିଲାବେଳେ ଆମେ ବହୁତ ବାଦାମ କିଆରିରୁ ବାଦାମ ଚୋରି କରି ପୋଡ଼ିକି ଖାଇଛୁ। ସାଙ୍ଗସାଥି ହେଇ ସାଙ୍ଗ ପିଲାମାନେ ଯାଇ ବାଦାମ ଚୋରି କରି ପୋଡ଼ିକି ଖାଉ। ଆଜି ସେମିତି ବାଦାମକୁ ମୁଁ ଆଉ ମୋ ସହିତ ବବୁନ ଅଛି, ଯିବା ଅନ୍ୟମାନଙ୍କ କିଆରିରୁ, ବାଦାମ କିଆରିରୁ ବାଦାମ ଚୋରି କରିବା ଆଉ ତାକୁ ନେଇକି ପୋଡ଼ିକି ଖାଇବା। ଠିକ୍ ଅଛି, ବର୍ତ୍ତମାନ ଆମେ ଯିବା ବାଦାମ ଚୋରି କରିବା। ତେଣୁ ଯେହେତୁ ଆମେ ଚୋରି କରୁଛୁ ଅନ୍ୟର ବିଲରୁ, ତେଣୁ କିଏ କେଉଁଠି ଦେଖିବ, ସେଇ ହିସାବରେ ଆମେ ଯାଉଛୁ। ହେଲା, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କେମିତି ବାଦାମ ଅନ୍ୟର କିଆରି ନେଇକି ପୋଡ଼ିକି ତାର ମଜା ନେଉଛୁ। ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଯାଉଛୁ ବାଦାମ ଚୋରି କରିବାକୁ। ଚାଲନ୍ତୁ ଦେଖନ୍ତୁ ଆଉ ଶୁଣନ୍ତୁ। ପିଲାବେଳେ ଆମେ ବହୁତ ଚୋରି କରିଛୁ, କିନ୍ତୁ ବାଦାମ ଚୋରି କରି ଅନ୍ୟର କିଆରିରୁ ବାଦାମ ଚୋରି କରି ଖାଉ ଆଉ ବହୁତ ଗାଳି ଗୁଲଜ ମାଡ଼ ବି ଖାଇଛୁ ପିଲାବେଳେ। ତେଣୁ ଏବେ ଚାଲନ୍ତୁ ଯିବା, ତାର ମଜା ନେବା। ହେଲା, ଆସନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆମେ କେମିତି ପର କିଆରିରୁ, ବାଦାମ କିଆରିରୁ ବାଦାମ ଚୋରି କରୁଛୁ। ଠିକ୍ ଅଛି, ବାଦାମ କିଆରି ଆମର ଗାଁର ବାହାରେ ଯେହେତୁ, ତେଣୁ କେହି ବି କେଉଁଠି ଦେଖା ନାହାନ୍ତି, ଲୋକ ଆସିନାହାନ୍ତି। ତେଣୁ ଆମେ ଯାଉଛୁ ବର୍ତ୍ତମାନ।
ଜଷ୍ଟ ସନ୍ଧ୍ୟା ହେଇଛି, କିଛି ସମୟ ପରେ ଜଲ୍ଦି ଆସିବେ ବିଲକୁ।
ଅନ୍ଧାର ହେଇ ଆସିଛି, ଯେହେତୁ ଅନ୍ଧାର ବି ହେଇଗଲାଣି, ସମ୍ପୂର୍ଣ୍ଣ ଅନ୍ଧାର, କେହି ବର୍ତ୍ତମାନ ନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ଏପଟେ ଝୁଡ଼ଙ୍ଗ ଲାଗିଛି, ଝୁଡ଼ଙ୍ଗ କିଆରି। ତେଣୁ ସାଙ୍ଗମାନେ, ପିଲାବେଳେ ତ ବହୁତ ମଜା ହେଇଛି, ମଜା ମସ୍ତି କରିଛୁ। ତାକୁ ତ ଚୋରି କୁହାଯିବନି, କାହିଁକିନା ପିଲାବେଳେ ଆମେ ଚୋରି କରୁ, ମାଡ଼ ଖାଉ, କିନ୍ତୁ ତା'ର ମଜା ନିଆରା ଥାଏ। ସେମିତି ଏବେ ଯାଉଛୁ ଚୋରି କରିବା ପାଇଁ, ସେଇ ପିଲାବେଳର ସ୍ମୃତି ମନେ ରଖିବା ପାଇଁ, ମନେ ପକାଇବା ପାଇଁ ଆମେ ଏବେ ଚୋରି କରି ମଜା ନେବୁ ତା'ର। ଠିକ୍ ଅଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ବାଦାମ କିଆରି ପାଖରେ। ଦେଖନ୍ତୁ ବାଦାମ କିଆରି।
ଏମିତି ଉପରେ ଏମିତି ଦେଖାଯିବ ନାହିଁ।
ତେଣୁ ଆମେ ପ୍ରଥମେ ଦେଖିବା ବାଦାମ ହେଇଛି କି ନାହିଁ, ଦେଖିଦେବା। ତ ଫୁଲ ହେଇଛି।
ଗୋଟାଏ ଦେଖ, ଗୋଟେ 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 ଦେଖ।
କଞ୍ଚା ଅଛି, କଷି, ଅତି କଷି, ଫଳିନି, ଭଲ ଭଲ କି ଫଳିନି।
ବହୁତ କଷି ଅଛି।
ଫଳିନି, ଆହୁରି ହବ।
ଟିକେ ପଛୁଆ ଲଗେଇଛନ୍ତି।
ଦେଖନ୍ତୁ ଭାଇମାନେ, ଆମେ ଭିତରୁ ଉପାଡ଼ିକି ଆଣିଛି। ଦେଖନ୍ତୁ, ବାଦାମ ଆହୁରି ହବ, ଫଳିନି। ଯେହେତୁ ଫଳିଛି କିନ୍ତୁ ପାକଳ ହେଇନି, ଆହୁରି ପାକଳ ହେବାକୁ ସମୟ ଲାଗିବ। କ'ଣ କରିବା ବବୁନ, ଆଜି ଉପାଡ଼ିକି ନେବା? କିଏ ଦେଖନ୍ତୁ, କିଏ କେଉଁଠି ପଳେଇ ଆସିବେ, କିଏ ଯାଉଛି ବନ୍ଧରେ।
ହଉ।
ଆଗରେ ଆଉ ଗୋଟେ ବିଲ ଅଛି ଜଣଙ୍କର, ସେ ବିଲରେ ହେଇଛି କି ନାହିଁ ଦେଖିବା। ହେଇଛି, ଗୋଟେ ଗୋଟେ ହେଇଛି। ଯେହେତୁ ଧର, ଚାଲ ଦେଖିବା, ଆଉ ଗୋଟେ ବିଲ ଅଛି ଆଗରେ।
ଆଜି ତ ଇଚ୍ଛା ହେଇଛି।
ଆଗରୁ ଅଳ୍ପ କିଛି ଦିନ ଆଗରୁ ବୁଣା ହେଇଥିଲା, ବାଦାମ ପକା ଯାଇଥିଲା, ହେଇଛି ନା ଦେଖିବା। ଚାଲ। ନା, ହେଇନି। ଯେତିକି ହେଲା, ଚାଲନ୍ତୁ ଯିବା, ୟାକୁ ନେଇକି ପୋଡ଼ିବା, ତାର ମଜା ନେବା। ଚାଲନ୍ତୁ ଭାଇ। ବାଦାମ ତ ଯେତିକି ମିଳିଲା, ବର୍ତ୍ତମାନ କାମ କରିବା, ଆକୁ ଛିଡ଼େଇ ଦେବା, ଗଛକୁ ଫୋପାଡ଼ି ଦେବା ବଣକୁ, ବାଦାମ ନେବା, କିଛି ଶୁଖିଲା ପତ୍ର ଗୋଟେଇବା, ବାଦାମକୁ ପୋଡ଼ିବା, ତାପରେ ଖାଇବାର ମଜା ନେବା। ଠିକ୍ ଅଛି, ତାହେଲେ ବାଦାମ ଛିଡ଼େଇକି। ଆଚ୍ଛା, ଗାମୁଛା ଅଛି ଭଳିଆ ତୋ ପାଖରେ? ଗାମୁଛା ଦେ। ଇଏ ମଜା ବହୁତ ନିଆରା, ପିଲାବେଳର ସ୍ମୃତି ମନେ ପଡ଼େ। ସବୁ ମଜା ମିଳିବ, କିନ୍ତୁ ପିଲାବେଳର। ଦେଖନ୍ତୁ, ଜଙ୍ଗଲ ପକେଇ ଦେଉଛି ଗଛ, ଗଛ ଦେଖି ପକାଏ ଚାଷୀ ଦେଖିଲା।
ଗାଁର ମଜା ଅତି।
ଦେଖନ୍ତୁ ସାଙ୍ଗମାନେ, ବାଦାମ ଛିଡ଼ା ହେଇଗଲା। ଆମେ ଆକୁ ନେଇଯିବୁ ଗୋଟେ ନିରୋଳା ଜାଗାରେ, ଶୁଖିଲା ପତ୍ର ଗୋଟେଇବୁ ଆଉ ପୋଡ଼ିକି ଖାଇବା। ଚାଲନ୍ତୁ ଯିବା।
ସାଙ୍ଗମାନେ, ବାଦାମ ଛିଡ଼ା ହେଇଗଲା, ଏବେ ଚାଲିବ। ଦେଖନ୍ତୁ ବାଦାମ କି ଡିଜାଇନରେ
ବନା ହେଇଗଲା।
ବନ୍ଧା ହେଲା। ଏଇ ତ ମଜା। ଚାଲନ୍ତୁ ଯିବା,
ଜାଣିବାର ନାହିଁ, ଗଛ ତ ଛିଣ୍ଡା ଫୋପଡ଼ା ହେଇଗଲା।
କେହି ଜାଣିପାରିବେନି। ଗଛ ଆମେ ଫୋପାଡ଼ି ଦେଲୁ, ବାଦାମ ରେଡ଼ି। ଦେଖନ୍ତୁ, ଏବେ ଯିବୁ ଶୁଖିଲା ପତ୍ର ଆଣିବୁ, ବାଦାମ ପୋଡ଼ିବୁ, ଭୋଳା ବବୁନୁ ଆଉ ମୁଁ ତାର ମଜା ନେବୁ। ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା। ଜାଳ କୋଉଠି?
ସଇଲାଣି।
ବାଉଁଶ ପତ୍ର ନେଇଯିବା। ହଁ,
ହଁ, ବାଉଁଶ ଭଲ, ତା କଣିଟା ଭଲ ହବ ନା, ପୁରା ରଡ କରିବ ନିଆଁଟାକୁ, ପୁରା ଫୁଟିବ ଫୁଟିବ।
ବାଉଁଶ ପତ୍ର ନେବା। ବାଉଁଶ ପତ୍ର, ଶୁଖିଲା ବାଉଁଶ ପତ୍ର ଭଲ ଜଳିବ। ଆଉ ତା ସହିତ କିଛି ଶୁଖିଲା କଣି ବି ନେଇଯିବା।
ସେ ଆଗରେ ଆଗରେ, ସେଇ ଆଗକୁ ଚାଲ, ଦେଖିଯିବ।
ଆଡ଼କୁ ବେଶୀ ଯାଆନା, ଝାଡ଼ା ଫାଡ଼ା ଯାଉଥିବ ଇଆଡ଼େ।
ୟାର ରତି ଏଇଠି ପତ୍ର ଉଠଉଛନ୍ତି। ଏଇ ଆମ ବବୁନା ବି ପତ୍ର ଉଠଉଛନ୍ତି।
ଚାଲ ଗୋଟେ ଚାଲ, ଅଗି ଜଳା ହବ।
ବର୍ତ୍ତମାନ ଦେଖନ୍ତୁ, ବାଦାମ ପୋଡ଼ିବା ପାଇଁ ପତ୍ର ପ୍ରସ୍ତୁତ ହେଇଗଲା, ଶୁଖିଲା ପତ୍ର।
ଆଉ କଣି ଅଳ୍ପ ଭାଙ୍ଗିବ ଆଉ
କଣି ଅଳ୍ପ ଭଙ୍ଗା ହବ। ଏ କଣି, ଏଇ କଣି ଭାଙ୍ଗି ଦିଅ।
କଣି ଅଛି। ଭୋଳା ପତ୍ର ଗୋଟଉଛି, ବବୁନ ଆଗରେ ପତ୍ର ଧରି ରେଡ଼ି। ତେଣୁ ଶୁଖିଲା ପତ୍ର ନହେଲେ ବାଦାମ ପୋଡ଼ି ହେବନି। ଆମେ ବର୍ତ୍ତମାନ ପତ୍ର ନେଇକି ଚାଲିଲୁ ବାଦାମ ପୋଡ଼ିବା ପାଇଁ। ଆମର ନଈ ପାଣି କୂଳରେ ପହଞ୍ଚି ଆଉ ଅଳ୍ପ ଦୂରରେ ଅଛି ପାଣି, ନଈ ପାଣି କୂଳ। ଆମେ ବର୍ତ୍ତମାନ ନଈ ବାଲି ମଝିରେ ଜାଳ ଗଦା ହେଲା।
ବାଦାମଟାକୁ ମଝିରେ ପକେଇବା।
ବର୍ତ୍ତମାନ ଜାଳ ପ୍ରସ୍ତୁତ।
ଗୋଟେ ଗାତ ଗୋଟେ ଗାତ ଗୋଟେ ଖୋଳା ହବ ଏଇଠି।
ହଁ, ଏ ଟାଇପଟା ଧରିଲୁ। ସାଙ୍ଗମାନେ, ଶୁଖିଲା ବାଉଁଶ ପତ୍ର ଆସିଗଲା ଆଉ ବାଦାମ ତ ମୋ ପାଖରେ ରେଡ଼ି, ବାଦାମ ରେଡ଼ି ଅଛି। ବର୍ତ୍ତମାନ ବାଦାମ ପ୍ରସ୍ତୁତି କେମିତି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ନଈ ବାଲି। ବର୍ତ୍ତମାନ ମୋବାଇଲ ଧର, ବାଦାମ ପୋଡ଼ା ଶୈଳୀ ଦେଖାଉଛି ଆପଣ, ଦେଖନ୍ତୁ କେଉଁ ଶୈଳୀ ବାଦାମ ପୋଡ଼ାଯାଏ।
ଯେହେତୁ ଆମେ ଅଳ୍ପ ପତ୍ର ଆଣିଛୁ, ତେଣୁ ଅଳ୍ପ ପତ୍ରରେ କେମିତି ବାଦାମ ପୋଡ଼ିବା। ବବୁନା ତମ ଖୋଳୁନା ମୋର। ବବୁନା ଖାଲି ଫାଇଦା ନେଉଛନ୍ତି। ଶୁଭରେ ଆମର ଭଳିଆ ଆଣି ରତି ପୁରା ସାଇଜ କରୁଛନ୍ତି। ବବୁନା କିଛି କରୁନାହାନ୍ତି, ଖାଲି ଉପରେ ହାତ ମାରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ରତି କେତେ ସୁନ୍ଦର ଭାବେ ଗାତଟି ଖୋଳି ନେଲେ। ବବୁନା ଜାଳ ଉପରେ ବାଲି ପକଉଛନ୍ତି। ରତି ଆହୁରି ଗାତ ଖୋଳ, ବାଲିଆ ଖସିଯିବ ନା, ଖରାଦିନେ ଶୁଖିଲା ବାଲି। ରତି ପୁରା ଶୋଇ ପଇଲେଣି। ବବୁନା କିଛି ଫାଇଦା ନେଉଛନ୍ତି। ଆଗେ ଅଳ୍ପ ଦେଇଦିଅ। ହଁ, ନା, ତା ଉପରେ କଣ ଦିଟା ଦେଇଦିଅ।
ଦେଖନ୍ତୁ ସାଙ୍ଗମାନେ,
କାଚା ବାଦାମ।
ପାଖକୁ ନେଇ ଦେଖନ୍ତୁ, ସଜଡ଼ା ହେଇଗଲା।
ଦଉନାହିଁ।
କେଉଁ ଡିଜାଇନରେ ଆମର
ଲାଇଟିଂ ଜୋରେ ହେଇଯାଉ। ବବୁ ନାଇଁ ବାଦାମ ଖାଇଲା
ଦେଖନ୍ତୁ
ଦଉନାହିଁ ବା ଏ
ବଇଛନ୍ତି।
ବାଦାମ ପୋଡ଼ା ହେଇ ଆମ ପାଖରେ ଆସି ପହଞ୍ଚି ଗଲେଣି।
ମାଛ।
ଆମର ମାଛ ଧରୁଥିଲେ ୟାତକ ଭାଇ, ୟାତକ ଭାଇ ଆମର ଆସି ପହଞ୍ଚିଲେ।
ବାଦାମ କୋଉଠୁ ଆଣିବ? କଞ୍ଚା ବାଦାମ।
କଞ୍ଚା ବାଦାମ ଆମେ ପୋଡ଼ିବୁ। ଦେଖନ୍ତୁ ୟାତକ ଭାଇ ବର୍ତ୍ତମାନ ମାଛ ଧରୁଥିଲେ।
ଭାଇ ଆମର ଆସିଥିଲେ ମାଛ ଧରିବା ପାଇଁ।
ୟାତକ ଭାଇ ଆମର ମାଛ ଧରୁଥିଲେ, ମାଛ ଧରିକି ଆସି ପହଞ୍ଚିଲେ।
ମାଛ ପଡ଼ିଲା ପଡ଼ିଲା।
ଭିଡ଼ିଓ କରିକି କରିଦିଅ।
ହଁ ବା।
ମାଛ ପାଇଲା।
ନାଇଁ ବା, ମୁଁ ଲଗେଇକି ରହିଲି ଚାଲ।
ଓହୋ, ଏବେ ତାହେଲେ ଜାଲ ବାନ୍ଧୁଛନ୍ତି।
ଆଚ୍ଛା, ଆଉ ଆମର ୟାତକ ଭାଇ ମାଛ ପାଇଁ ଜାଲ ନଈରେ ଲଗେଇକି ଆସିଲେ। ଠିକ୍ ଅଛି, ବାଦାମ ପକା ସଜଡ଼ା ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ପବନ ଯେହେତୁ ହେଉଛି, ନଈରେ ଜୋରେ ପବନ ଦେଉଛି।
ଏ ଗାମୁଛା ନାଗିବ।
ଆଉ ପବନ ଯେହେତୁ ଦେଉଛି, ଆମର ଟିକେ ଜଳିବାକୁ ଟିକେ କଷ୍ଟ ହେବ।
କଥା ଲାଗିଛି ଆଉ କଣ।
ଦେଖନ୍ତୁ ସାଙ୍ଗମାନେ,
ଜୟ ଜୟ।
ଫଟୋ ମାରିବ, ଫଟୋ ଦେ। ହଁ, ଫଟୋ ମାରିବେ। ତୁ କ୍ୟାମେରା ମାର, ତାକୁ ଦଉନୁ କ୍ୟାମେରା, ମାର ଫଟୋ।
ଶୀତ ଦିନ ଆଜ୍ଞା
ସାଙ୍ଗମାନେ ଦେଖନ୍ତୁ, ବାଦାମ ପୋଡ଼ା
ପୁରା ମଜା
ମଜା ନଉଛନ୍ତି।
ଚାଲିଛି।
ଆସିଲା।
ନଈ କୂଳରେ ବାଦାମ ପୋଡ଼ା ହେଉଛି ଆଉ ବାଦାମ ଚୋରି କରା ହେଇକି ଅଣା ହେଇଛି। ଇଏ ହେଉଛି ନିଆରା ମଜା। ବାଦାମ ବି ଭଲ ଭାବରେ ପୋଡ଼ି ଯାଇଛି। ବର୍ତ୍ତମାନ ବାଦାମ ଖାଇବା। ଆମର ୟାତକ ଭାଇ ଆସି ଆମ ପାଖରେ ବି ପହଞ୍ଚି ଯାଇଛନ୍ତି। ବବୁନୁ, ଭୋଳା, ଆମେ ସମସ୍ତେ ରେଡ଼ି। ଚୋରି ବାଦାମ କେମିତି ପୋଡ଼ି ଖାଇବାର ମଜାଟା ଆପଣ ଦେଖନ୍ତୁ। ଆମେ ଖାଉଛୁ,
ସନ୍ଧ୍ୟା
ଦେଖନ୍ତୁ, ନିଆଁ ଭିତରୁ ପୁରା ପଟାପଟ ବାହାରୁଛି, ଖିଆ ହେଉଛି।
ପବନ ଉଡୁଛି
ରାତ୍ରି ବେଳ ସମୟରେ
ନଈ କୂଳରେ ବାଦାମ ପୋଡ଼ାର ଦୃଶ୍ୟ ଦେଖନ୍ତୁ ସାଙ୍ଗମାନେ।
ନଈକୂଳେ।
ଆମ ଗାଁରେ ରହିକିଣି ଆମେ ଏମିତି ମଜା ନେଉ। ପିଲାବେଳେ ବହୁତ ମଜା କରିଥିଲୁ ନା କ'ଣ ୟାତ ଭାଇ?
ହଁ।
ଆଉ ସେ ସମୟ ଆଉ ନାହିଁ ଯେ ନିଜ ନିଜ ଧନ୍ଦାରେ ସମସ୍ତେ ବ୍ୟସ୍ତ। କିନ୍ତୁ ଏ ଯେଉଁ ପିଲାବେଳର ସ୍ମୃତି ଆମର ମନେ ପଡ଼ୁଛି, କେତେ ଯେ ବାଦାମ ପୋଡ଼ା ହେଇଛି ନଈ କୂଳରେ, ଆଉ କାହା କାହା ବିଲରୁ ବି ଚୋରି କରିକି ପୋଡ଼ିଛୁ ତାର ଠିକଣା ନାହିଁ। ଅବଶ୍ୟ ସେତେବେଳର ମାଡ଼ ଗାଳି ବହୁତ ସେତେବେଳେ କଷ୍ଟ ଲାଗେ, କିନ୍ତୁ ଆଜି ଭାରି ମଜା ଲାଗୁଛି ସେ ଜିନିଷ ସେଦିନ ମନେ ପଡ଼ିଲେ। ସେଦିନର ଗାଳି ଆଉ ବାଦାମ ଚୋରି କରି ଖାଇବାର ଘରେ ଯେଉଁ ମାଡ଼ ଗାଳି ସବୁ ମନେ ପଡ଼ୁଛି, କିନ୍ତୁ ତାର ମଜା ନିଆରା। ଦେଖନ୍ତୁ, ଆମଠୁ ବୟସ ବହୁତ ବଡ଼ ୟାତକ ଭାଇ, ସିଏ ବି ତାଙ୍କ ଜୀବନରେ ବହୁତ ଏଭଳି ସ୍ମୃତି ଯାଇଛି ନା ନାହିଁ ୟାତକ ଭାଇ?
ହଁ, ଆଉ ରାତି 8ଟା, 9ଟା, 10ଟା ପର୍ଯ୍ୟନ୍ତ ବାଦାମ ସେମିତି ପୋଡ଼ା ଚାଲିଥିବ।
ତା ମିଳୁନି, ଆଉ କଣ କରିବି?
କଣ କୁଆଡେ ମୁଁ କିଛି ପାଉନି।
ଭୂତି ହେଇଗଲା ବା।
ହଁ ବା, ମିଳିବନି କୁଆଡେ।
କିଏ କେତେ ଖାଇପାରିବ?
ଭୋଳା ଦେଖନ୍ତୁ କେତେ ଜଲ୍ଦି ଜଲ୍ଦି ଖାଇବା ଯାଉଛି, ବାଦାମ ସରି ଆସୁଛି ନା। ଓହ, କି ଟେଷ୍ଟ ମ!
ନ କହିଲେ ଭଲ।
ଦେଖନ୍ତୁ।
ପାଟିରୁ ଆଉ ଛାଡୁନି।
ଓହ, ଏଇଟା ପୁରା ପୋଡ଼ି ଯାଇଛି କିନ୍ତୁ।
ହେ, ଆଉ କାଇଁ? ହଁ, ଏଇଠି ଏଇଠି, ଏ ହେ ହେ, ବାହାରିଗଲା।
ପୁରା ତାଜା ବାଦାମ।
ଦେଖନ୍ତୁ ସାଙ୍ଗମାନେ।
ଧମାକା ଧମାକା। କାଁଚା ବାଦାମ।
ହାତ କଳା, ମୁହଁ କଳା ହେଇଗଲାଣି।
ପାଟି ବି କଳା ହେଇଗଲାଣି।
ପୋଡ଼ାଟା ନେଇଗଲା ରେ।
ପୋଡ଼ାଟାର ମଜା, ଛଡ଼ାଛଡ଼ି ହଉଛୁ।
ହାତ ତାତି ଯାଉଛି, ହାତ ପାଟି ବି ତାତି ଯାଉଛି।
ପାଟି କଳା ଲାଗିଲାଣି।
କଣ କିଛି ଜାଣିପାରୁନି କୁଆଡେ କଣ ଖାଇବି।
ଖାଇଦିଅ, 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 ଖାଇଦିଅ।
ରତିଆ ରୁହ ଟିକେ, ଆମକୁ ଦିଅ।
ଦେଖନ୍ତୁ ସାଙ୍ଗମାନେ, ଯିଏ ପାରିବ ଖାଇପାରିବ, ଆଉ ରୁହା ରୁହି ଏଠି ନାହିଁ।
ଆପଣମାନେ ଚାହିଁଲେ ବି ଖାଇପାରିବେ।
ଆମର ଏଇ ଚ୍ୟାନେଲ ସଂକଳ୍ପ ୱାର୍ଲଡ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ସାଙ୍ଗମାନେ, ଏଇଭଳିଆ ମଜାଦାର ଭିଡ଼ିଓ ଦେଖିବା ପାଇଁ, ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ଦେଖିବା ପାଇଁ ସେୟାର କରନ୍ତୁ ଏବଂ ବାରମ୍ବାର ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ ଅନ୍ କରନ୍ତୁ। ତାପରେ ଖାଇବି ନା କହିବି, ଖାଇଲା ବେଳକୁ ଭୟ ରଖିଦେବ।
ଆରେ ଇଏ କଣ ରେ? ଏଇ ତ ମଜା ଆଉ, ପୁରା ପୋଡ଼ା ପୋଡ଼ା ଆଉ।
ମତେ ଦିଅ।
ପୁରା ଚିକେନ ଲେଗ ପିସ୍ ଆଉ।
ସବୁ ନେଇଗଲା। ଚୋପା, ମୋ ଚୋପା ଦେଖିଲୁ କେଇଟା? ଏଇ ଚୋପା ପଡ଼ିଛି ତାର କେତେ ଘୋଡ଼ାର ବି ଅଛି, ମୋର ନାହିଁ। ଖାଇଲା।
କଞ୍ଚା ବାଦାମ ଅନ୍ୟର ବିଲରୁ ଚୋରି କରି ଆଣିବା, ପୋଡ଼ିକିଣି ଖାଇବା, ତାର ମଜା ନେବା ଆପଣ ତ ଦେଖିଲେ। ତେଣୁ ଆପଣମାନେ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ, ମଜାଦାର ଭିଡ଼ିଓ, ମସ୍ତି ଭିଡ଼ିଓ ଦେଖିବା ପାଇଁ ଆମର ଏଇ ସଂକଳ୍ପ ୱାର୍ଲଡ଼ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଅନ୍ୟମାନଙ୍କୁ ଦେଖାଇବାକୁ ଚାହୁଁଥିଲେ ସେୟାର କରନ୍ତୁ। ଧନ୍ୟବାଦ।
Bye bye, good night, good night, bye bye, good night.